ପାପଡାହାଣ୍ଡିରେ ନୂତନ ଏସଡ଼ିପିଓ ଭାବରେ ଯୋଗଦେଲେ ସତ୍ୟଜିତ କଣ୍ଡେଲକର। ପୂର୍ବରୁ ବରଗଡ଼ ଟାଉନ ଥାନା ଅଧିକାରୀ ଭାବେ ନିଷ୍ଠାପର ଭାବେ ଦାୟିତ୍ୱ ନିର୍ବାହ କରିଥିବା ବେଳେ ତାଙ୍କର ପଦୋନ୍ନତି ହେବା ସହ ତାଙ୍କୁ ପାପଡ଼ାହାଣ୍ଡି ଏସଡ଼ିପିଓ ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ବରଗଡ଼ ଟାଉନ ଥାନାରେ ଥିବା ସମୟରେ 24 ଘଣ୍ଟା ମଧ୍ୟରେ କେସ୍ର ସମାଧାନ କରିବା ସହ ଜିଲ୍ଲାର ହାଇଏଷ୍ଟ କେସ୍ର ସମାଧାନ କରିଛନ୍ତି। ବଲାଙ୍ଗୀରରେ ଥିବା ସମୟରେ ବାଘ ସହ ଲଢ଼େଇ କରିବା ଭିଡିଓ ସାମାଜିକ ଗଣମାଧ୍ୟମରେ ପ୍ରକାଶ ହେବା ପରେ ଦବଙ୍ଗ ଅଫିସର ସତ୍ୟଜିତ କଣ୍ଡେଲକରଙ୍କୁ ପ୍ରଶଂସାର ସୁଅ ଛୁଟିଥିଲା। ନୂତନ ଭାବେ ପାପଡ଼ାହାଣ୍ଡି ଏସଡ଼ିପିଓ ଭାର ଗ୍ରହଣ କରିଥିବା ବେଳେ ଅଲ୍ ଓଡ଼ିଶା ନ୍ୟୁଜ୍ ତରଫରୁ ଶୁଭେଚ୍ଛା ଜଣାଇବା ସହ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। Bureau report, All Odisha News.